ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନଙ୍କୁ MS ଏକ୍ସେଲ୍ର ତୃତୀୟ କ୍ଲାସ୍କୁ। ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ରେ ଆଜି ଆମେ ଶିଖିବା କଟ୍, କପି, ପେଷ୍ଟ କେମିତି ଏକ୍ସେଲ୍ରେ କରାଯାଏ। ତ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ରେ କେମିତି ଆମେ ଗୋଟେ ଜାଗାରୁ ଗୋଟେ ଜାଗାକୁ କଟ୍ କରିବା, କପି କରିବା ଆଉ ପେଷ୍ଟ କରିବା, ତାକୁ ଆମେ ବହୁତ ବଢ଼ିଆରେ ଶିଖିବା। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ମୁଁ ମୋର ଏହି ଚ୍ୟାନେଲରେ MS ଏକ୍ସେଲ୍ର ପୁରା କମ୍ପ୍ଲିଟ୍ ଗୋଟେ ପ୍ଲେଲିଷ୍ଟ ବନାଇବାକୁ ଯାଉଛି, ଯେଉଁଥିରେ କି 30ରୁ 40ଟା ଭିଡ଼ିଓ ରହିବ ଆଉ ସେଥିରେ ଆମେ MS ଏକ୍ସେଲ୍କୁ ବହୁତ ବଢ଼ିଆରେ ଶିଖିପାରିବା। ଆପଣମାନଙ୍କ କାମ ହେଲା କ'ଣ ନା ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣମାନେ ବହୁତ ବଢ଼ିଆରେ ସବୁ ଜିନିଷ ଶିଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବିଳମ୍ବ ନକରି ଆଜିର କ୍ଲାସ୍କୁ ଆଜି ଆମେ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କରିଛି ନା MS ଏକ୍ସେଲ୍ରେ ମୁଁ ଅଲରେଡ଼ି ଗୋଟେ ଟେବୁଲ୍ ତିଆରି କରିଦେଇଛି। ତ ଏଇ ଟେବୁଲ୍ରୁ ଆମେ ଡାଟା କେମିତି କପି କରିବା, କେମିତି ପେଷ୍ଟ କରିବା, କେମିତି କଟ୍ କରିବା, ଆମେ ବହୁତ ବଢ଼ିଆରେ ଶିଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମନେକର ମୁଁ ନେମ୍ ଫିଲ୍ଡ ବର୍ତ୍ତମାନ କପି କରିବି। ଦେଖନ୍ତୁ, ଯେଉଁ ଟେବୁଲଟା କ୍ରିଏଟ୍ କରିଛି କ'ଣ ଗୋଟେ ସିରିଏଲ୍ ନମ୍ବର ଅଛି, ଗୋଟେ ନେମ୍ ଅଛି, ଗୋଟେ ଏଜ୍ ଅଛି, ଗୋଟେ ଆଡ୍ରେସ୍ ଅଛି, ଗୋଟେ ସାଲାରୀ ଅଛି। ତ ମୋର ଇଚ୍ଛା ହେଲା କ'ଣ ନା ବର୍ତ୍ତମାନ ମୁଁ ଏ ନେମ୍ ଫିଲ୍ଡ ବର୍ତ୍ତମାନ କପି କରିବାକୁ ଚାହୁଁଛି। ତ ଏ ନେମ୍ ଫିଲ୍ଡଟାକୁ କେମିତି କପି କରିବି ନା ଟୋଟାଲ୍ କଲମଟାକୁ କପି କରିବାର ଅଛି। ତ ଟୋଟାଲ୍ କଲମଟାକୁ କପି କରିବାର ଥିଲେ କ'ଣ କରିବି ନା ଏଇ ବି ଉପରେ କ୍ଲିକ୍ କରିବି। ଯେହେତୁ ଏଇଟା ବି ନମ୍ବର କଲମ, ବି ଉପରେ ମୁଁ କ୍ଲିକ୍ କରିବି। ଦେଖନ୍ତୁ, ବର୍ତ୍ତମାନ ସେ କପି ହେଇଗଲା। ତ କପି କରିଲା ପରେ କ'ଣ କରିବି ନା ତାକୁ ଅନ୍ୟ ଜାଗାରେ ନେଇ ପେଷ୍ଟ କରିବାକୁ ଚାହୁଁଛି। ମନେକର ଏଇ କେରେ ନେଇ ପେଷ୍ଟ କରିବି, କେ କଲମରେ। ତ କେ କଲମ ଉପରେ ପ୍ରଥମ ସେଲ୍ ଉପରେ ନେଇକି ମାଉସ୍କୁ କ୍ଲିକ୍ କରିବି। ତାପରେ କ'ଣ କରିବି ନା ତାପରେ ଯାଇକି ପେଷ୍ଟ କରିଦେବି। ତ ଦେଖନ୍ତୁ, ପେଷ୍ଟ କଲା ପରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରୁ ମୁଁ ଯାହା କପି କରିଥିଲି ଅଟୋମେଟିକ୍ ଏଠି ଯାଇକି ପେଷ୍ଟ ହେଇଗଲା। ତ ଆପଣ ଚାହିଁଲେ ମଧ୍ୟ MS ଏକ୍ସେଲ୍ରେ ଯଦି କଲମ କପି କରିବାକୁ ଚାହୁଁଛନ୍ତି, ତାହେଲେ କଲମ ଉପରେ ଡାଇରେକ୍ଟ ଯଦି ଟୋଟାଲ୍ କଲମଟା, ମାନେ କଲମ ପୁରା ଆରମ୍ଭରୁ ଶେଷ ଟୋଟାଲ୍ କଲମ ଯଦି କପି କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ନେଇକି କଲମ ନେମ୍ ଉପରେ କ୍ଲିକ୍ କରିଦେବେ। ତାପରେ ଟୋଟାଲ୍ କଲମକୁ କପି କରିବେ। ତାପରେ ଯେଉଁ ଜାଗାରେ ନେଇ ପେଷ୍ଟ କରିବାକୁ ଚାହୁଁଥିବେ, ଅଲଗା କଲମ ଉପରେ ନେଇକି ତାକୁ ପେଷ୍ଟ କରିପାରିବେ। ରୋ କେମିତି କପି କରିବେ ନା ରୋ କପି, ରୋ ଫର୍ମାଟ୍ ଦେଖନ୍ତୁ, 1 2 3 4 ଫର୍ମାଟ୍ରେ ଅଛି ନା। ତ ମନେକର ମୁଁ ଏଇ 4 ନମ୍ବର ରୋଟାକୁ କପି କରିବାକୁ ଚାହୁଁଛି। ତ ଏଇ 4 ନମ୍ବର ରୋ ଉପରେ ମୁଁ କ'ଣ କରିବି ନା ମାଉସ୍କୁ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ କ'ଣ କରିବି ନା ତାକୁ ନେଇକି କପି କରିବି। ତ ଦେଖନ୍ତୁ, ବର୍ତ୍ତମାନ 4 ନମ୍ବର ରୋ ଆମର ଟୋଟାଲ୍ କପି ହେଇଗଲା। ତ ଯେତେ ବାଟ ସେ ଅଛି ବି ଟୋଟାଲ୍ 4 ନମ୍ବର ରୋଟା କ'ଣ ହେଲା, ସେ ଟୋଟାଲ୍ କପି ହେଇଗଲା। ତ ବର୍ତ୍ତମାନ ତାକୁ କପି କରିଦେଇଛି, ତାକୁ ନେଇ ପେଷ୍ଟ କରିବି। ତ ପେଷ୍ଟ ନେଇ କେଉଁଠି କରିବି? ମନେକର ମୁଁ 11 ନମ୍ବର ରୋରେ, 11 ନମ୍ବର ରୋ, ତ 11 ନମ୍ବର ରୋ ଉପରେ ରଖି କ'ଣ କରିବି ନା ଏଇ ପେଷ୍ଟ ଅପସନ୍କୁ କ୍ଲିକ୍ କରିଦେବି। ତ ଦେଖନ୍ତୁ, ଯେମିତି ମୁଁ ପେଷ୍ଟ ଅପସନ୍ କ୍ଲିକ୍ କଲି, ତ ଦେଖନ୍ତୁ, ଅଟୋମେଟିକ୍ ଆମର ଟୋଟାଲ୍ ଏଇ 4 ନମ୍ବର ରୋଟା କପି ହେଇଗଲା। କେଉଁଠିକି ନା 11 ନମ୍ବର ରୋ ଦେଖ କପି ହେଇଗଲା। ତ ଦେଖନ୍ତୁ, ଏଠାରେ ଯାହା ଥିଲା ଡିଟେଲ୍ସ ପୁରା ଏଠାକୁ ସେମ୍ ଡାଟା ସବୁ ପଳେଇ ଆସିଲା। ଯଦି ଆମେ ଏଇ ବି ଉପରେ କ୍ଲିକ୍ କରିବା, ସି ଉପରେ କ୍ଲିକ୍ କରିବା, ଡି ଉପରେ କ୍ଲିକ୍ କରିବା, କଲମ ନେମ୍ ଉପରେ, ଦେନ୍ କ'ଣ ହେବ ନା ଟୋଟାଲ୍ ଏଣ୍ଟାୟାର କଲମଟା ସେ କପି ହେଇଯିବ। ଆଉ ଯଦି ଆପଣ ଏଇ 1 ଉପରେ କ୍ଲିକ୍ କରିବେ, 2 ଉପରେ କ୍ଲିକ୍ କରିବେ, 3 ଉପରେ କ୍ଲିକ୍ କରିବେ, ତ ଏଗୁଡ଼ା ସବୁ କ'ଣ? ଏଇଟା ହେଉଛି ରୋ। ତ ଯଦି ଆପଣମାନେ ଏଇ ନମ୍ବର ଉପରେ କ୍ଲିକ୍ କରିବେ, ଦେନ୍ ସେ କ'ଣ ହେବ ନା ଏଇ ଏଣ୍ଟାୟାର ରୋଟା କପି ହେଇଯିବ। ବୁଝିପାରିଲେ? ତ ଯଦି ଆପଣ ଟୋଟାଲ୍ କଲମ କପି କରିବାକୁ ଚାହୁଁଛନ୍ତି, କ'ଣ କରିବେ ନା ଯେଉଁ ABCD ଆଲଫାବେଟ୍ ଉପରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଟୋଟାଲ୍ ରୋକୁ କପି କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଏଇ ଯେଉଁ 1 2 3 4 ଫର୍ମାଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯେଉଁ ରୋଟାକୁ କପି କରିବାକୁ ଚାହୁଁଛନ୍ତି, ତ ଆପଣ ସେଇ ରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେଇକି କ'ଣ କରିବେ ନା ତାକୁ କପି କରିବେ। ଆଉ କପି କରିସାରିଲା ପରେ ଦେନ୍ କ'ଣ କରିବେ ନା ତାପରେ ଯାଇକି ଆପଣ ଯେଉଁ ରୋରେ ପେଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ରୋ ଉପରେ ରଖିକି ତାକୁ ନେଇକି ପେଷ୍ଟ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ବହୁତ ବଢ଼ିଆରେ କରିଦେଲି। ତ ଆପଣମାନେ ମଧ୍ୟ ଏମିତି କପି ପେଷ୍ଟ ଏକ୍ସେଲ୍ରେ ବହୁତ ବଢ଼ିଆରେ କରିପାରିବେ। ତ ଦେଖନ୍ତୁ, ଆମେ ଏଥିରେ କ'ଣ କଲେ ନା ଏଥିରେ ଆମେ ଟୋଟାଲ୍ କଲମ କପି କଲେ ଆଉ ଟୋଟାଲ୍ ରୋ କପି କଲେ। ତ ବର୍ତ୍ତମାନ ଯଦି ଆମେ କିଛି ଇଣ୍ଡିଭିଜୁଆଲ୍ ଜାଗାକୁ କପି କରିବା ଚାହିଁବା, ମନେକର ମୁଁ କେବଳ ଏଇ ଯେଉଁ ଲେଖା ହେଇଛି କ'ଣ, ଏଇ ଯେଉଁ ଲେଖା ହେଇଛି ହାର୍ଦ୍ଦିକ ଲେଖା ହେଇଛି, ତ ଏଇ ହାର୍ଦ୍ଦିକ ସେଲ୍ଟା ମୁଁ କପି କରିବାକୁ ଚାହୁଁଛି। ତ ଆପଣ କ'ଣ କରିବେ ନା ଏଇ ଜାଗାରେ ଆପଣ ଆଉ କଲମ ଉପରେ କ୍ଲିକ୍ କରିବେନି କି ଆଉ ରୋ ଉପରେ କ୍ଲିକ୍ କରିବେନି। ଏଇ ହାର୍ଦ୍ଦିକ ଯେଉଁ ଅଛି, ଯେଉଁ ହାର୍ଦ୍ଦିକ ସେଲ୍ ଉପରେ କ୍ଲିକ୍ କରିବେ। ହାର୍ଦ୍ଦିକ ସେଲ୍ ଉପରେ କ୍ଲିକ୍ କରି କ'ଣ କରିବେ ନା ନେଇ କପି ଅପସନ୍ରେ କପି କରିବେ। କପି କରିସାରିଲା ପରେ କ'ଣ ହେବ ନା ଦେଖନ୍ତୁ, ବର୍ତ୍ତମାନ ଏଠି ବ୍ଲିଙ୍କିଂ ହେଉଛି। ତ ବର୍ତ୍ତମାନ ସେ ଆକ୍ଟିଭ୍ ପ୍ରୋସେସ୍ରେ ଅଛି। ତାକୁ ଆଣିକି କ'ଣ କରିବେ ନା ମନେକର ମୁଁ ଏଇ ସେଲ୍ ଉପରେ ତାକୁ ପେଷ୍ଟ କରିବାକୁ ଚାହୁଁଛି। ତ ଏଇଠି କ'ଣ କରିବି ନା ଏଇଠି ନେଇକି ସେଲ୍ ଉପରେ କ୍ଲିକ୍ କରିସାରିଲା ପରେ ତାକୁ ନେଇକି ପେଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ବର୍ତ୍ତମାନ ପେଷ୍ଟ କ୍ଲିକ୍ କଲା ପରେ କ'ଣ ହେଲା ନା ଏଇ ହାର୍ଦ୍ଦିକ ନାଁଟା କପି ହେଇକି ଆସିକି ଏଠି ପହଞ୍ଚିଗଲା। ଏଠି ବି ଲେଖା ହେଇଗଲା ଦେଖ ହାର୍ଦ୍ଦିକ। ତ ଆପଣମାନେ ମଧ୍ୟ ଏମିତି ବହୁତ ଇଜିଲି ଏକ୍ସେଲ୍ରେ କୌଣସି ଜାଗାରେ ବି କୌଣସି ଡାଟାକୁ କପି କରିପାରିବେ ଆଉ ଅନ୍ୟ ଜାଗାରେ ନେଇକି ତାକୁ ପେଷ୍ଟ କରିପାରିବେ। ତ ଏଇଟା ଥିଲା କ'ଣ ନା ଏଟା ମୁଁ ଏଇ ଅପସନ୍ ଗୁଡ଼ିକ ଫଲୋ କରି ମୁଁ କପି ପେଷ୍ଟ କଲି। ତ ଏହାର ମଧ୍ୟ ସର୍ଟକଟ୍ କି ଅଛି। ତ ସର୍ଟକଟ୍ କି କ'ଣ ନା ସର୍ଟକଟ୍ କି ହେଉଛି ଯେ ଆପଣମାନେ ଯଦି କଣ୍ଟ୍ରୋଲ୍ ସି ମାରିବେ, ଦେନ୍ କପି ହେବ। ଦେଖନ୍ତୁ, ମୁଁ ଯେ ରାଜସ୍ଥାନଟାକୁ କପି କରୁଛି, ତ ରାଜସ୍ଥାନ ସେଲ୍ ଉପରେ କ'ଣ କରିବି ନା କ୍ଲିକ୍ କରିବି। କ୍ଲିକ୍ କଲା ପରେ କ'ଣ କରିବି ନା କିବୋର୍ଡ଼ର କଣ୍ଟ୍ରୋଲ୍ ପ୍ଲସ୍ ସି ମାରିବି, କଣ୍ଟ୍ରୋଲ୍ ପ୍ଲସ୍ ସି।
ତ କଣ୍ଟ୍ରୋଲ ପ୍ଲସ୍ ସି ମାନେ ହେଉଛି କ'ଣ ନା କପି ହେଇଯିବ ସେ। ଆଉ ତାକୁ ଯେଉଁଠି ପେଷ୍ଟ କରିବାକୁ ଚାହୁଁଛି, ମନେକର ମୁଁ ତାକୁ ଏଇ ସେଲ୍ ନେଇ ପେଷ୍ଟ କରିବି। ତ ବର୍ତ୍ତମାନ କ'ଣ କରିବି ନା କିବୋର୍ଡ଼ର କଣ୍ଟ୍ରୋଲ ପ୍ଲସ୍ ଭି ମାରିଦେଲେ ସେ ଯାଇକି ପେଷ୍ଟ ହେଇଯିବ। ତ ଆପଣମାନେ ଚାହିଁଲେ ସର୍ଟକଟ୍ କି ୟୁଜ୍ କରିକି କପି କରିପାରିବେ, ନହେଲେ ଏଠାରେ ଯେଉଁ ଅପସନ୍ ଅଛି, ଏ ଅପସନ୍କୁ ଯାଇକି ଆପଣମାନେ କ୍ଲିକ୍ କରିକି ଆପଣମାନେ କପି ପେଷ୍ଟ କରିପାରିବେ। ତ ସେଇଟା ଆପଣଙ୍କ ଇଚ୍ଛା। ତ ଇଏ ଥିଲା କପି ଆଉ ପେଷ୍ଟ। ବର୍ତ୍ତମାନ ଚାଲନ୍ତୁ ଶିଖିବା କ'ଣ ନା କଟ୍ ଆଉ ପେଷ୍ଟ କ'ଣ। ତ କଟ୍ କରିବା ବର୍ତ୍ତମାନ। ତ କଟ୍ କରିବା କେମିତି ନା ଦେଖନ୍ତୁ, କପି ଆଉ କଟ୍ ଭିତରେ ଡିଫରେନ୍ସ ରହୁଛି କ'ଣ ନା ଯଦି କପି କରିବେ ତାହେଲେ ସେ ଗୋଟେ ସେଲ୍ରୁ, ମନେକର ଏଇ ସେଲ୍ଟା ମୁଁ କପି କରିବି କେଉଁଠି ନା ହାର୍ଦ୍ଦିକ ସେଲ୍ଟା ମୁଁ କପି କରିବାକୁ ଚାହୁଁଛି ଏଇଠିକି। ତ କ'ଣ କରିବି ନା ହାର୍ଦ୍ଦିକ ଉପରେ ରଖିକି କ'ଣ କରିବି ନେଇକି କପି କରିବି ତାକୁ। ଦେଖନ୍ତୁ, ବର୍ତ୍ତମାନ କପି ଅପସନ୍ ଗଲି, ବର୍ତ୍ତମାନ ତାକୁ କପି କଲି। ତ କପି କଲା ସାରିଲା ପରେ କ'ଣ କରିବି ନା ତାକୁ ଏଇ ଜାଗାରେ ମୁଁ ତାକୁ ପେଷ୍ଟ କରିବି। ତ ଏଇ ସେଲ୍ ଉପରେ ମୁଁ ମାଉସ୍କୁ କ୍ଲିକ୍ କରିବି, ତାପରେ ପେଷ୍ଟ ଅପସନ୍ ଯାଇକି ପେଷ୍ଟ କରିବି। ତ ଦେଖନ୍ତୁ, ବର୍ତ୍ତମାନ ସେ କ'ଣ ହେଲା ନା ଏଠାରେ କପି ହେଲା, ଏଠି ଯାଇକି ଏଠାରେ କପି କଲି, ଏଠି ନେଇକି ତାକୁ ପେଷ୍ଟ କଲି। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କଟ୍ ଆଉ ପେଷ୍ଟ କରିବା। ତ କଟ୍ କେମିତି କରିବା ନା ଦେଖନ୍ତୁ, ମୁଁ ଏ ଜଗନଟା ବର୍ତ୍ତମାନ କଟ୍ କରିବି। ତ ଏଇ ଜଗନ ଯେଉଁ ନେମ୍ଟା ଲେଖା ହେଇଛି, ଜଗନ ଉପରେ ତାକୁ ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ବର୍ତ୍ତମାନ ସେ ହାଇଲାଇଟ୍ ହେଇଗଲା ଏଇ ସେଲ୍ଟା। ତ ବର୍ତ୍ତମାନ ମୁଁ ଏଇ କଟ୍ ଅପସନ୍ ଯିବି। ବର୍ତ୍ତମାନ ଦେଖନ୍ତୁ, କଟ୍ କଲି। ଦେଖନ୍ତୁ, ବର୍ତ୍ତମାନ ସେ ବ୍ଲିଙ୍କିଂ ହେଲା। ତ ମାନେ କ'ଣ ହେଲା ନା ସେ ବର୍ତ୍ତମାନ ଆକ୍ଟିଭ୍ ପ୍ରୋସେସ୍ ରହିଲା। ତାକୁ ନେଇ ବର୍ତ୍ତମାନ ଅନ୍ୟ ଜାଗାରେ ମୁଁ ପେଷ୍ଟ କରିବି। ତ ମନେକର ମୁଁ ଏଇ ଜି କଲମର ତାକୁ ଏଇ 17 ନମ୍ବର ସେଲ୍ରେ ତାକୁ ମୁଁ ପେଷ୍ଟ କରିବି। ତ ଏହା ଉପରେ ମୁଁ କରିବି ନା ଏହା ଉପରେ ମୁଁ ମାଉସ୍କୁ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ କ'ଣ କରିବି ନା ଏଇ ଯେଉଁ ପେଷ୍ଟ ଅପସନ୍ ଯାଇକି ତାକୁ ପେଷ୍ଟ ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ, ଆପଣ କ'ଣ ଦେଖିଲେ ନା ଏଇ ଯେଉଁ ଜଗନଟା ଆମର ଏଇ ସେଲ୍ରେ ଥିଲା, ଦେଖନ୍ତୁ ସେ ପୁରା କଟ୍ ହେଇକି ଏଠିକି ପଳେଇ ଆସିଲା। ତ ଏଥିରେ ଆପଣମାନେ ବୁଝିଲେ କ'ଣ ନା ଯଦି ଆପଣମାନେ କପି କରିବେ ତାହେଲେ କପି କଲେ କ'ଣ ହେବ ନା ତାର ଗୋଟେ ଡୁପ୍ଲିକେଟ୍, ତାର ଅରିଜିନାଲଟା ଗୋଟେ ଜାଗା ରହିବ ଆଉ ତାର ଗୋଟେ ଡୁପ୍ଲିକେଟ୍ ଆଉ ଗୋଟେ ଜାଗାକୁ ପଳେଇବ। ଆଉ ଯଦି ଆପଣ କଟ୍ କରିବେ ତାହେଲେ କ'ଣ ହେବ ନା ସେଇ ଜାଗାରୁ ସେ ଟୋଟାଲ୍ କଟିକି ଆସିକି ଅନ୍ୟ ଜାଗାରେ ଆସିକି ପେଷ୍ଟ ହେଇଯିବ। ତ ଚାଲନ୍ତୁ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିଯିବା। ତ ଦେଖନ୍ତୁ, ଏଇ ରାକେଶ ଲେଖା ଯେଉଁ ସେଲ୍ଟାରେ, ଏଇ ରାକେଶ ସେଲ୍ଟା ବର୍ତ୍ତମାନ ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ବର୍ତ୍ତମାନ ଇଏ ହାଇଲାଇଟ୍ ହେଇଗଲା। ତ ବର୍ତ୍ତମାନ କ'ଣ କରିବା ନା କଟ୍ କରିବା। ତ କଟ୍ ଉପରେ ନେଇ କ୍ଲିକ୍ କଲି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ବ୍ଲିଙ୍କିଂ ହେଲା। ତ ତାକୁ ପେଷ୍ଟ କରିବି କେଉଁଠି? ମନେକର ତାକୁ ଏଇଠି ନେଇ ପେଷ୍ଟ କରିବି। ତ ଏହା ଉପରେ ମୁଁ ମାଉସ୍ କ୍ଲିକ୍ କଲି ଆଉ ପେଷ୍ଟ ଅପସନ୍ ଯାଇକି ପେଷ୍ଟ କରିଦେବି। ତ ଦେଖନ୍ତୁ, ପେଷ୍ଟ କଲା ପରେ ହେଉଛି କ'ଣ ନା ରାକେଶଟା ଦେଖନ୍ତୁ ଏଠାରୁ ପୁରା କଟ୍ ହେଇକି ଏଠାରେ ଆସି ପେଷ୍ଟ ହେଇଗଲା। ତ ଯଦି ଆପଣ କପି କରିବେ ତାହେଲେ ଯେଉଁ ଜାଗାରୁ କପି କରିଥିବେ ସେଇ ଜାଗାରେ ଡାଟା ରହିବ, ପ୍ଲସ୍ ଆଉ ଯେଉଁ ନୂଆ ଜାଗାରେ ନେଇକି ପେଷ୍ଟ କରିବେ ସେଇ ଜାଗାରେ ମଧ୍ୟ ତାର ଗୋଟେ ଡୁପ୍ଲିକେଟ୍ ରହିବ। ଆଉ ଯଦି ଆପଣ କଟ୍ କରିଦେବେ ତାହେଲେ ସେ ଅରିଜିନାଲଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସେ ନେଇକି ପଳାଇବ। ତ ଏତିକି ଡିଫରେନ୍ସ ରହୁଛି କଟ୍ ଆଉ କପି ମଧ୍ୟରେ। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ଆପଣମାନେ ବହୁତ ଭଲରେ ବୁଝିପାରିଛନ୍ତି, ଦେନ୍ ଏହି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜିର କ୍ଲାସ୍ରେ ମୁଁ ଏଇଠାରେ ବର୍ତ୍ତମାନ ଏଣ୍ଡ କରୁଛି। ତ ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ବହୁତ କିଛି ଆହୁରି ଶିଖିବା। ତ ଏତିକିରେ ରହୁଛି, ଧନ୍ୟବାଦ।